ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷାରେ ଗମ୍ଭାରୀଗୁଡ଼ା ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ଛାତ୍ରୀ ଚିନ୍ତାମଣି ଗୌଡ଼ 552 ନମ୍ବର ରଖି ବ୍ଲକରେ ପ୍ରଥମ ହୋଇଥିବାରୁ ଚିନ୍ତାମଣି ଗୌଡ଼ଙ୍କୁ ବିଭିନ୍ନ ମହଲରେ ସ୍ୱାଗତ କରିବା ସହ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଚିନ୍ତାମଣି କୌଣସି ସରକାରୀ ମହାବିଦ୍ୟାଳୟରେ +2 ବିଜ୍ଞାନ ଅଧ୍ୟୟନ କରିବା ସହ ସେ ଭବିଷ୍ୟତରେ ଜଣେ ଭଲ ବିଜ୍ଞାନ ଶିକ୍ଷକ ହେବାର ଲକ୍ଷ୍ୟ ରଖିଥିବା ନେଇ ପ୍ରକାଶ କରିଛନ୍ତି। ଶିକ୍ଷକ ଏକ ମହାନ ବୃତ୍ତି ହୋଇଥିବା ସହ ସରକାରୀ ମହାବିଦ୍ୟାଳୟରେ ଅଧ୍ୟୟନ କରିବାରେ ହିଁ ପ୍ରକୃତ ଜ୍ଞାନ ମିଳିଥାଏ ବୋଲି ସେ ସୂଚନା ଦେଇଛନ୍ତି। ଚିନ୍ତାମଣି ଗମ୍ଭାରୀଗୁଡ଼ା ଗ୍ରାମର ପ୍ରେମ ଗୌଡ଼ ଏବଂ ଉମା ଗୌଡ଼ଙ୍କ ଜ୍ୟେଷ୍ଠ କନ୍ୟା। ଏମାନେ ଅତ୍ୟନ୍ତ ଗରିବ ପରିବାର, କୁଲି ମଜୁରୀ କରି ନିଜର ପରିବାର ଚଳାଇଥାନ୍ତି। ବାପା ପ୍ରେମ ଗୌଡ଼ ଏଠାରେ କୌଣସି କାମ ଧନ୍ଦା ନ ମିଳିବାରୁ ବାହାର ଜିଲ୍ଲାକୁ ଦାଦନ ଖଟିବା ପାଇଁ ଯାଇଥିବା ନେଇ ପରିବାର ଲୋକେ ସୂଚନା ଦେଇଛନ୍ତି। ପରିଶ୍ରମ ଏବଂ ଇଚ୍ଛା ଶକ୍ତି ଆଗରେ ଦାରିଦ୍ରତା ହାର ମାନିଥିବା ନେଇ ଏଠାରେ ଚର୍ଚ୍ଚା ଜୋର ଧରିଛି। ଚନ୍ଦାହାଣ୍ଡି ବ୍ଲକରେ ସର୍ବମୋଟ 939 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷା ଦେଇଥିବା ବେଳେ A1 ଗ୍ରେଡ୍ରେ ୟୁଜି ହାଇସ୍କୁଲ ଭେଣ୍ଡିଆର ଛାତ୍ର ଗଗନ ବିହାରୀ ସାହୁ 543 ନମ୍ବର ରଖି ଦ୍ୱିତୀୟ ଏବଂ ୟୁଜି ହାଇସ୍କୁଲ ପୂଜାରୀଗୁଡ଼ାର ଛାତ୍ରୀ ବବିତା ବିଶି 540 ନମ୍ବର ରଖି ତୃତୀୟ ସ୍ଥାନରେ ରହିଛନ୍ତି। ଗଗନ ଏବଂ ବବିତା କୌଣସି ବେସରକାରୀ କଲେଜରେ ବିଜ୍ଞାନ ଅଧ୍ୟୟନ କରି ଡକ୍ଟର ହେବାର ଲକ୍ଷ୍ୟ ରଖିଥିବା ନେଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। A2ରେ 103, B1ରେ 333, B2ରେ 300, ସିରେ 143, ଡିରେ 36, ଇରେ 17 ଜଣ ପାସ୍ କରିଥିବା ବେଳେ 5 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି ବୋଲି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ଦିଆଯାଇଛି।
ସାର୍, ମୁଁ ଟାଇମ୍ ଟେବୁଲ୍ ବନେଇଥିଲି ସାର୍, ହେଲେ ଫଲୋ କରିପାରିନଥିଲି ପୁରାପୁରି। ଟ୍ରାଏ ତ କରୁଥିଲି ସାର୍। ମୁଁ 6ଟାରୁ 8ଟା ଯାଏଁ ପଢ଼ୁଥିଲି, 6ଟାରୁ 8ଟା ଯାଏଁ ସକାଳରେ। ତାପରେ 9ଟାରେ ରେଡ଼ି ହେଇକି ସ୍କୁଲ ଯାଉଥିଲି। ତାପରେ 7ଟାରୁ, ସନ୍ଧ୍ୟା 7ଟାରୁ 8ଟା ପର୍ଯ୍ୟନ୍ତ ପଢ଼ୁଥିଲି। ତାପରେ 10ଟାରୁ ଆଉ ଥରେ ପଢ଼ି 10ଟାରୁ 12ଟା ଯାଏଁ ପଢ଼ୁଥିଲି। ତାପରେ ଶୀଘ୍ର ଭୋରରୁ ଉଠିକି ମୁଁ 4ଟାରୁ 5ଟା ଯାଏଁ ପଢ଼ୁଥିଲି। ସାର୍, ମୁଁ ହାଇସ୍କୁଲ ଟିଚର୍ ହେବା ପାଇଁ ଚାହୁଁଛି। ସାଇନ୍ସ ପଢ଼ିବି ସାର୍। ସାର୍, ଯେତେବେଳେ ମନୁଷ୍ୟ ଜନ୍ମ ହୁଏ, ହେଲେ ପ୍ରଥମେ ତା ଗୁରୁ ହିଁ ବାଟ ଦେଖାଇଥାଏ ସାର୍। ହଁ ସାର୍, ପ୍ରତିବନ୍ଧକ ନୁହେଁ, କଷ୍ଟ କଲେ ହିଁ କୃଷ୍ଣ ମିଳେ ସାର୍।
ଉମା ଗୌଡ଼। ଖୁସି ହଉଛୁ ନା ଆଜ୍ଞା। ଗରିବ ଝିଅ ଏନେ ଗୋ, ତାର ବାପା ନେଇକି ଜମିନ ବାଡ଼ି 2 ଏକର ପରା ଅଛି ଗୋ। ଏମିତି ତ ବୋଲୁଛୁ ଗୋ, କେନ୍ତା ପଇସା ପତ୍ର ଗରିବ ଲୋକ ଆଜ୍ଞା, ବେଶୀ ଦୂରେ ପଢ଼େଇ ହେଲେ ପାରମୁ ତାକି।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.